ପାହିଲାଣି ଘୋର ତମସା ରଜନୀ, ଫୁଟିବ ଉତ୍କଳ ଭାଷା କମଳିନୀ। ମୋ ସମ୍ପର୍କରେ ପଦେ ଅଧେ। ଏକ ଅତି ସୁନ୍ଦର ଶିକ୍ଷାଗତ ଯୋଗ୍ୟତା ପରେ ମୁଁ MICM, ଯାହାକି ଭାରତ ସରକାରଙ୍କର ଏକ ସଂସ୍ଥା, ମୁଁ ସେଠରୁ MBA କରିଥିଲି। ଏହାପରେ ନୋକିଆ ଏବଂ ସାମସଙ୍ଗ ପରି MNCରେ ଦୀର୍ଘ 17 ବର୍ଷ ଧରି କାର୍ଯ୍ୟରତ ଥିଲି। କାହିଁ କେଜାଣି ପ୍ରଥମରୁ ଓଡ଼ିଆ ଭାଷା ପ୍ରତି ମୋର ଦୁର୍ବଳତା। ଓଡ଼ିଆ ଭାଷା ଭାରତର ଛଅ ଗୋଟି ଶାସ୍ତ୍ରୀୟ ଭାଷା ମଧ୍ୟରେ ଅନ୍ୟତମ, ଯାହାର କି ନିଜସ୍ୱ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ଅଛି। କିନ୍ତୁ କାହିଁକି କେଜାଣି ପ୍ରତ୍ୟେକଟି ଓଡ଼ିଆ ଏଥି ନିମନ୍ତେ ଗର୍ବ ଅନୁଭବ କରିବା ମୁଁ ଦେଖିପାରେ ନାହିଁ। ଆଗକୁ ଓଡ଼ିଆ ଭାଷା ବଞ୍ଚି ରହୁ, ଏହା ଆମର ପ୍ରତ୍ୟେକଟି ଓଡ଼ିଆବାସୀଙ୍କର ଗୁରୁ ଦାୟିତ୍ୱ। ଏଥିପାଇଁ ପାଠକ ସୃଷ୍ଟି କରିବା ଏକମାତ୍ର ବିକଳ୍ପ। ପାଠକ ସୃଷ୍ଟି ସମ୍ପର୍କରେ ଯଦି ମୁଁ ଆପଣଙ୍କୁ କହିବି, ତେବେ ନୂଆ ପାଠକ ସୃଷ୍ଟି କରିବା ଏବଂ ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା ଏବଂ ପଢ଼ିପାରୁଥିବା ଓଡ଼ିଆମାନଙ୍କ ମଧ୍ୟରେ ମାତୃଭାଷା ପ୍ରତି ମମତା ସୃଷ୍ଟି କରିବା। ସେଥି ନିମନ୍ତେ ଆମର ଅନେକ ଓଡ଼ିଶାର ବିଶିଷ୍ଟ ଗବେଷକ, ଔପନ୍ୟାସିକ, କବି, ସେଥିପାଇଁ ସେମାନଙ୍କର ପ୍ରଚେଷ୍ଟା ରହିଅଛି। କିନ୍ତୁ ଓଡ଼ିଆ ଭାଷା ଆଗକୁ ବଞ୍ଚି ରହୁ, ଏଥି ନିମନ୍ତେ ଏଇ ନୂଆ ପାଠକ ସୃଷ୍ଟି କରିବା, ନୂଆ ପାଠକ ସୃଷ୍ଟି କରିବା, ଏହା ଏକ ଗୁରୁ ଦାୟିତ୍ୱ। ତେଣୁ କରିକିରି ମୋର ଏକ ଛୋଟିଆ ପ୍ରୟାସ, CBSE 10th ପଢ଼ୁଥିବା ଓଡ଼ିଆ ପିଲାମାନେ କିପରି ଭାବରେ ସମ୍ପୂର୍ଣ୍ଣ ପାଠ୍ୟକ୍ରମ ୟୁଟ୍ୟୁବରେ ପାଇପାରିବେ ଏବଂ 100ରୁ 100 ରଖିପାରିବେ, ଏହା ମୋର ପ୍ରଚେଷ୍ଟା। ମୁଁ ଏଠି ପ୍ରତ୍ୟେକଟି ଅଭିଭାବକମାନଙ୍କୁ ଅନୁରୋଧ କରିବି କି ମୋର ଅନଲାଇନ୍ ୟୁଟ୍ୟୁବରେ କ୍ଲାସ୍ ଚାଲିଥିବା ବେଳେ ଆପଣମାନେ ମଧ୍ୟ ପାଖରେ ବସନ୍ତୁ। ମୋର ସ୍ୱତନ୍ତ୍ର ଅନୁରୋଧ, ଯଦି ମା ମାନେ ସମୟ ଦେଇପାରିବେ, ତେବେ ପିଲାମାନେ ଯେମିତି ହେଲେ ଓଡ଼ିଆରେ 100ରୁ 100 ଆଣିପାରିବେ। ଯଦି ମା ମାନେ ସମୟ ନ ଦେଇପାରୁଛନ୍ତି, ଯେକୌଣସି ଅଭିଭାବକ ପିଲାମାନଙ୍କ ପାଖରେ ବସନ୍ତୁ। କୌଣସି ପିଲାମାନଙ୍କୁ ମୋର କହିବାର ତାତ୍ପର୍ଯ୍ୟ ହେଉଛି ଯେ ଦଶମ ପଢ଼ୁଥିବା ପିଲାମାନେ, ସେମାନଙ୍କର ସ୍କୁଲ 20 ମାର୍କ ଦିଏ ଏବଂ ସେମାନେ ବୋର୍ଡ଼ ପରୀକ୍ଷାରେ 80 ନମ୍ବରର ପରୀକ୍ଷା ଦିଅନ୍ତି। ଏଠି କହି ରଖେ, ପିଲାମାନଙ୍କୁ ଅଯଥା ଚାପରେ ରଖନ୍ତୁ ନାହିଁ, କାରଣ ପିଲାମାନଙ୍କର ସ୍କୁଲ ଟାଇମ୍, ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ତାଙ୍କର ଦିନଚର୍ଯ୍ୟାର ଏକ ଯାହାକୁ କୁହାଯାଏ ଅନେକ ସମୟ ସ୍କୁଲରେ ହିଁ ଯାଏ। ତେବେ ସେମାନଙ୍କୁ ଘରେ ପଢ଼ିବା ପାଇଁ ଆପଣମାନେ ବାଧ୍ୟ କରାନ୍ତୁ, ଆପଣମାନେ ପରାମର୍ଶ ଦିଅନ୍ତୁ। ଏବଂ ଓଡ଼ିଆ ସମ୍ପର୍କରେ ମୁଁ ଆପଣମାନଙ୍କୁ ଏତିକି ମୋ ତରଫରୁ ଜଣାଇ ଦେଉଛି କି ମୁଁ ସମ୍ପୂର୍ଣ୍ଣ ଭାବେ ପ୍ରଚେଷ୍ଟା କରିବି, ମୁଁ ପଢ଼ାଇବି, ଅଭିଭାବକମାନେ ପିଲାମାନଙ୍କ ପାଖରେ ବସିବେ, ଦେଖିବେ ପିଲାମାନେ ଓଡ଼ିଆରେ 100ରୁ 100 ହିଁ ରଖିବେ। ଆଉ ଏକ କଥା ମୁଁ କହି ରଖିବାକୁ ଚାହେଁ, କେବଳ 100ରୁ 100 ରଖିବା ନୁହଁ, ନୂଆ ପାଠକ ମଧ୍ୟ ସୃଷ୍ଟି ହେବେ। ତେଣୁ ପୁନଶ୍ଚ କହି ରଖୁଛି, ପାହିଲାଣି ଘୋର ତମସା ରଜନୀ, ଫୁଟିବ ଉତ୍କଳ ଭାଷା କମଳିନୀ। ଅଶେଷ ଧନ୍ୟବାଦ। ଏହାପରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆ ସିଲାବସ୍, CBSEର ସିଲାବସ୍ ସମ୍ପର୍କରେ ଆପଣମାନଙ୍କୁ ଜଣାଇବି ଏବଂ କେତେ ଗୋଟି କ୍ଲାସ୍ କରାଯିବ, କେଉଁ କ୍ଲାସ୍ରେ କେଉଁ ଚାପ୍ଟର ସରିବ ଏବଂ କିପରି ଭାବରେ ଆମେମାନେ ପ୍ରଚେଷ୍ଟା କରିବା, ସେ ସମ୍ପର୍କରେ ମଧ୍ୟ ଜଣାଇବି। ରହିଲି, ଧନ୍ୟବାଦ।